ନମସ୍କାର, ଜୟ ଜଗନ୍ନାଥ। କଟକ ସଦର ବ୍ଲକ ଅନ୍ତର୍ଗତ ସୋମପୁର ସ୍ଥିତ ହାପି କିଡ୍ସ ଇଂଲିଶ ମିଡ଼ିୟମ ସ୍କୁଲରେ ବନ ମହୋତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ପରିଚାଳନା ନିର୍ଦ୍ଦେଶକ ସ୍ୱରୂପ ରଥଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ City Forest Division Cuttack Range Officer Sharmili Nayak ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଫରେଷ୍ଟ ଅଫିସର ସୂର୍ଯ୍ୟକାନ୍ତ ସାହୁ, ଆତ୍ମା ସଭାପତି ରମାପ୍ରସାଦ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରାଇଥିଲେ। ସ୍କୁଲର ପରିଚାଳନା କମିଟି ସଦସ୍ୟ ନୃସିଂହ ପ୍ରସାଦ ଦାସ, ନିର୍ମଳ ରଥ, ବିଧୁରଞ୍ଜନ ମହାନ୍ତି, ପ୍ରଭାକର ସ୍ୱାଇଁ, ରଶ୍ମିରଞ୍ଜନ ମିଶ୍ର, ଅଭିତ ରଥ, ବୋଧପୁର ସରପଞ୍ଚ ପ୍ରଶାନ୍ତ କୁମାର ବେହେରା, ସାମ୍ବାଦିକ ବସନ୍ତ ରଥଙ୍କ ସହ ସ୍କୁଲର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଅତିଥିମାନେ ସ୍କୁଲ ପରିସର ଓ ମଲ୍ଲିଆବାଙ୍କ ପଡ଼ିଆ ନିକଟରେ ଶୁକପାଇକା ନଦୀ ପଠାରେ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ସଚେତନା ଶୋଭାଯାତ୍ରା କରିଥିଲେ। ଶିକ୍ଷୟିତ୍ରୀ ପ୍ରାଚୀ ଦାସ, ଉଷାଲତା ରାଉଳ, ରଶ୍ମିରଞ୍ଜନ ପରିଜା, ସଂଗ୍ରାମ ସାହୁ, ସୁନିତା ସାହୁ, ମନସ୍ୱିନୀ ରଥ, ପ୍ରଗତି ପାଢ଼ୀ, ପ୍ରମୋଦ କୁମାର ସାହୁ, ପ୍ରଭାତ ଭୂଷଣ ବେହେରା, ରେଶମା ଖାତୁନ, ରୋଜାଲିନ ରଥ, ବିଜୟଲକ୍ଷ୍ମୀ ବେହେରା, ପ୍ରଶାନ୍ତ ଦାସ, ତୁଳସୀ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଲାଇଭ୍।
ଶର୍ମିଲି ନାୟକ, ମୁଁ କଟକ ରେଞ୍ଜ ଅଫିସର ଅଛି, ସିଟି ଫରେଷ୍ଟ ଡିଭିଜନ, ଭୁବନେଶ୍ୱରର ଡିଭିଜନ। ଏଇ ଅଞ୍ଚଳରେ ଦେଖିଲେ ଆମେ ଦେଖୁଛୁ ଯେ ମାନେ ଗଛ ତ ଅଛି, ନିମ୍ବ ଗଛ ବହୁତ ଅଛି, କିନ୍ତୁ ଆମର ପାଖରେ ସେତିକି ଏରିଆ ନାହିଁ ଯଦି ଜଙ୍ଗଲ ସୃଷ୍ଟି ଏଇଠି ସେମିତି ନାହିଁ। ଯେ ଆମର କଟକ ଏରିଆରେ ଆମର ବେଶୀ ପାଖରେ ଜଙ୍ଗଲ ନାହିଁ। ତ ଏଇଠି ଆମର ଏବେକା ହ୍ୟାପି କିଡ୍ସ ଇଂଲିଶ ମିଡ଼ିୟମ୍ ସ୍କୁଲ ତରଫରୁ ସେମାନେ ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ ମାନେ ଅନୁରୋଧ କରିଥିଲେ ଆସିକିରି ବନ ମହୋତ୍ସବ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ। ଆମେ ସେଥିପାଇଁ ଆସିଛୁ। ସେଠାରେ ଆମର ପ୍ରତିଷ୍ଠା ଯିଏ ରୋଶନ ରଥ ଅଛନ୍ତି, ସେ ତାଙ୍କର ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଶୁକପାଇକ ନଦୀ ଅବବାହିକାର ଯେଉଁ ଅଛି, ସେଠି ଆମର ମୃତ୍ତିକା ସଂରକ୍ଷଣ ହେବ। ମାନେ ମାଟିଟା ଯେଉଁ ଧୋଇ ହେଇଯାଉଛି, ବାଲି ଯେଉଁ ଆସିଯାଉଛି, ସେଥିପାଇଁ ଆମେ ଏଠି ଗଛ ଲଗେଇଲେ ଆମର ମୃତ୍ତିକା ସଂରକ୍ଷଣ ବି ହେବ, ତା ସାଙ୍ଗରେ ଗୋଟେ ଛୋଟ ଜଙ୍ଗଲ ବି ସୃଷ୍ଟି ହେବ ସେଇଠି।
ଅନୁଭବ କ'ଣ ଦେଖୁଛନ୍ତି?
ନିହାତି ହେବ। ଯେଉଁଠି ଗଛ ନାହିଁ, ସେଠି ମୃତ୍ତିକା କ୍ଷୟ ହେବ ହିଁ ହେବ। ଯଦି ନଦୀ ଅବବାହିକା ଅଛି, ସେଠି ନିହାତି ମୃତ୍ତିକା ଅବକ୍ଷୟ ହେବ।
କ'ଣ ମେସେଜ ରହିବ?
ମେସେଜ ରହିବ।
ବିଭିନ୍ନ ପ୍ରୟାସ କରୁଛନ୍ତି।
ହଁ, ଆମର ମାନେ ମେସେଜ ରହୁଛି, ଗୋଟିଏ ଗଛ ଆମେ ଲଗେଇବା, କିନ୍ତୁ ତାର ଆମେ ମାନେ ପୁରାପୁରି ଯତ୍ନ ନେବା ତାକୁ। ଆମେ ବେଶୀ ଗଛ ନ ଲଗେଇଲେ ଗୋଟେ ଗଛ ଲଗାନ୍ତୁ, କିନ୍ତୁ ତାର ପୁରା ଯତ୍ନ, ତାକୁ 3 ବର୍ଷ 4 ବର୍ଷ ପର୍ଯ୍ୟନ୍ତ ତାର ଯତ୍ନ ନିଅନ୍ତୁ। ସେଠି ବଡ଼ ହେଲେ ଆପଣ ଜାଣିବେ ଯେ ନାଇଁ, ତାର ଆମକୁ ସେ କ'ଣ ଆମକୁ ଦେଉଛି ସେ ଗଛ, ଆପଣ ତାପରେ ଜାଣିପାରିବେ। କଟକ ରେଞ୍ଜରେ ଆମର ଏବେ ମାନେ ନର୍ସରୀ ଗୁଡ଼ାକରେ ଅଛି। ଆମର ଏବେକା ନର୍ସରୀ ଆମେ ଡିଷ୍ଟ୍ରିବ୍ୟୁସନ୍ ସବୁ କରୁଅଛୁ। ଆମର ବିଭିନ୍ନ ପ୍ରକାର ଫରେଷ୍ଟ ସ୍ପେସିସ୍, ଫ୍ରୁଟ୍ ସ୍ପେସିସ୍ ସବୁତକ ଗଛ ସେଠି ମିଳୁଛି। ଆପଣମାନେ ସମସ୍ତେ ଆସିକି ସେ ନର୍ସରୀରୁ ଗଛ ନେଇପାରିବେ। ଗଛ ଆସନ୍ତୁ, ଗଛ ନିଅନ୍ତୁ। ଜୁଲାଇ 1ରୁ ଏ ବନ ମହୋତ୍ସବ ଆମର ପ୍ରୋଗ୍ରାମ ତ ଷ୍ଟାର୍ଟ ହେଇସାରିଛି। ଏବେ ଯେତେ ଜଲ୍ଦି ଆସିକିରି ଯାହା ସବୁ ଗଛ ଆପଣଙ୍କୁ ଦରକାର ନେଇକିରି ଗୋଟେ ଗୋଟେ ଗଛ ନେଇକି ନିଜ ଘରେ ଲଗାନ୍ତୁ ଆଉ।
ସୁନିତା ସାହୁ, ମୁଁ ହାପି କିଡ୍ସ ଇଂଲିଶ ମିଡ଼ିୟମ୍ ସ୍କୁଲର ଜଣେ ଟିଚର୍।
ହଁ, କ'ଣ କହିବେ?
ବନ ମହୋତ୍ସବଟା ଆମର ଜୁଲାଇ ମାସର ପ୍ରଥମ ସପ୍ତାହ ଭିତରେ ପାଳନ ହୁଏ। ପ୍ରକୃତି ଆମକୁ ଶୁଦ୍ଧ ପାଣି, ପବନ, ବାୟୁ ସବୁ କିଛି ଦେଉଛି। ତେଣୁ ଆମେ ପ୍ରକୃତିକି ବଞ୍ଚାଇବା ପାଇଁ ଗୋଟେ ପଦକ୍ଷେପ ନେଇଛୁ, ଯେଉଁଟାକି ବନ ମହୋତ୍ସବ। ତ ସେଇ ବନ ମହୋତ୍ସବ ମାଧ୍ୟମରେ ଆମେ ଆମ ପିଲାଙ୍କୁ ଏନକରେଜ୍ କରୁଛୁ କି କିଛିଟା ଗଛ ଲଗାଇବା ପାଇଁ, ଯାହାଦ୍ୱାରା କି ମୃତ୍ତିକା କ୍ଷୟ ବଞ୍ଚିଯିବ ଏବଂ ଆମ ପୃଥିବୀ ସୁସ୍ଥ ରହିଲେ ଆମେ ବି ସୁସ୍ଥ ରହିବା। ଯେହେତୁ ପୃଥିବୀରେ ଗଛର ସଂଖ୍ୟା କମିଯାଉଛି, ଅମ୍ଳଜାନ ଅଭାବ ଯୋଗୁଁ ବହୁତ ମୃତ୍ୟୁମୁଖରେ ପଡ଼ୁଛନ୍ତି ଜୀବଜନ୍ତୁ। ତେଣୁ ଆମେ ଗଛ ଲଗାଇ ଆମର ମୃତ୍ତିକାକୁ ସଂରକ୍ଷଣ କରିବୁ ଏବଂ ଆମ ପୃଥିବୀ ମାଟିକୁ ବଞ୍ଚାଇବୁ।
ମୁଁ ପ୍ରାଚୀ ଦାସ, ହାପି କିଡ୍ସ ଇଂଲିଶ ମିଡ଼ିୟମ୍ ସ୍କୁଲର ଶିକ୍ଷୟିତ୍ରୀ।
କ'ଣ କହିବେ?
ଆଜ୍ଞା, ବନ ମହୋତ୍ସବ ପ୍ରତିବର୍ଷ ଆମ ସ୍କୁଲରେ ପାଳନ କରାଯାଏ। ଏଇଟା ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ ପାଳନ କରାଯାଏ। ତେଣୁକରି ଆଜି ଯେହେତୁ ଆମ ସ୍କୁଲରେ ବନ ମହୋତ୍ସବ ପୁରା ଧୁମଧାମର ସହିତ ପାଳନ କରାଗଲା, ଆଉ ବନ ବିଭାଗ ପକ୍ଷରୁ ମଧ୍ୟ ମ୍ୟାଡ଼ାମ୍ ଆସିଛନ୍ତି ଆଉ ସାର୍ ଦୁଇ ଜଣ ମଧ୍ୟ ଆସିଛନ୍ତି। ଆମେ ଆଜି ପାଇକା ନଈର ଅବବାହିକାରେ, ବୋଧପୁର ଗ୍ରାମର ଯେଉଁଠି ପାଇକା ନଈ ଆମର ଯାଇଛି, ସେଇଠି ଆମେ ପିଲାମାନଙ୍କୁ ଆଣିକି ଏକତ୍ରିତ କରିକି ବିଭିନ୍ନ ପ୍ରକାର ଗଛ ଲଗେଇଛୁ। ବନ ମହୋତ୍ସବର ମାନେ ହେଲା ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା, ଯାହାଫଳରେ କି ଆମର ମୃତ୍ତିକା କ୍ଷୟରୁ ଆମେ ରକ୍ଷା କରିପାରିବା। ତ ଯେହେତୁ ଏଇ ନଦୀ ଅବବାହିକାରେ ବିଶେଷ ଗଛ ନାହିଁ, ତେଣୁକରି ଆମର ମୃତ୍ତିକା କ୍ଷୟ ହେବାର ବହୁତ ସମ୍ଭାବନା ଅଛି। ଯେହେତୁ ଆମେ ଗଛ ଲଗେଇବା, ତେଣୁକରି ଆମେ ମୃତ୍ତିକାକୁ ସଂରକ୍ଷଣ କରିପାରିବା।
ମୁଁ ଶ୍ରୀ ରମାପ୍ରସାଦ ବିଶ୍ୱାଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବର୍ତ୍ତମାନର ସଭାପତି ଆତ୍ମା, କଟକ ସଦର ବ୍ଲକ। ଏଇ ବନ ମହୋତ୍ସବ ଅବସରରେ ମୁଁ ପ୍ରଥମେ ହାପି କିଡ୍ସର ପ୍ରତିଷ୍ଠାତା ଉଦ୍ୟୋକ୍ତା ଶ୍ରୀଯୁକ୍ତ ରୋଶନ ରଥ ମହୋଦୟଙ୍କୁ ଧନ୍ୟବାଦ ଦେବି। ସେ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ରେଞ୍ଜର ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରି ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆନୁକୂଲ୍ୟରେ ଆଜି ଯେଉଁ ବନ ମହୋତ୍ସବ ଉତ୍ସବରେ ଆମେ ପାଇକା ନଦୀ ଅବବାହିକାରେ ଯେଉଁ ବୃକ୍ଷରୋପଣ କରୁଛେ, ସେ ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଉଦ୍ୟୋକ୍ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଅବବାହିକା ଯେଉଁ ପାଇକା ନଦୀର ଯେଉଁ ମୃତ୍ତିକା ଅବକ୍ଷୟ ହେଉଛି, ତାକୁ ରୋକିବା ହେଉଛି ମୁଖ୍ୟ। ତାପରେ ବର୍ତ୍ତମାନ ଯେଉଁ ପରିବେଶ ସୃଷ୍ଟି ହେଇଛି, ପରିବେଶର ସୁରକ୍ଷା ଏ ବନ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ପ୍ରତ୍ୟେକ ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ନିଜ ମାଆଙ୍କୁ ଭଲ ପାଇବା ଉଦ୍ଦେଶ୍ୟରେ ଗୋଟିଏ ବୃକ୍ଷ ଲଗାନ୍ତୁ। ତେଣୁ ସେଥିପାଇଁ ମଧ୍ୟ ଆମ ମ୍ୟାଡ଼ାମ୍ ମଧ୍ୟ ସମସ୍ତଙ୍କୁ ଅନୁରୋଧ କଲେ ଯେ ଆମର ଯେଉଁ ବୃକ୍ଷରୋପଣ ଆମେ କରିବା, ଆମର ଗ୍ରାମବାସୀ, ଆମର ପଞ୍ଚାୟତବାସୀ ମଧ୍ୟ ସହଯୋଗ କରିବେ ଯେ ବୃକ୍ଷଟି କେମିତି ବଞ୍ଚିବ ଆଉ ଗୋରୁ ଗାଈଙ୍କ ଠାରୁ ସେ କେମିତି ରକ୍ଷା ପାଇବ। ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କାହିଁକି ନା ଆମେ ଖାଲି ବୃକ୍ଷ ପୋତି ଦେଲେ ଯେ ବୃକ୍ଷରୋପଣ ତା'ର ଆମର ଉଦ୍ଦେଶ୍ୟ ସାଧନ ହେବ ତା ନୁହେଁ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯାହା ହଉ କେମିତି ଆମର ପାଇକା ନଦୀର ଯେଉଁ ଅବବାହିକା ଅଛି, ସେଥିରୁ ମୃତ୍ତିକା କ୍ଷୟ ନ ହେଉ, ମୃତ୍ତିକା ସୁରକ୍ଷା ରହୁ ଆଉ ଆମର ପରିବେଶ ସୁରକ୍ଷା ହେଉ। ଏଠି ବହୁତ ଜାଗା ଅଛି। ମୁଁ ମଧ୍ୟ ଆମ ମାନ୍ୟବର ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି, ସେ ମଧ୍ୟ ତାଙ୍କ ଉଦ୍ୟମରେ ସରକାରୀ ଯେତିକି ସହାୟତା ଯଦି ଆସୁଥିବ କିମ୍ବା ଆମ ପଞ୍ଚାୟତର କୌଣସି ଫଣ୍ଡରୁ ସେ କେମିତି ଏ ଗଛ ଗୁଡ଼ିକ ପାଣି ଦିଆହେବ, ସୁରକ୍ଷିତ ରହିବ ଗଛ, ଆମର ଉଦ୍ଦେଶ୍ୟ ସାଧନ ହେବ, ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ଏତିକି କହି
My name is Danish Raja from Standard 6. I am from Happy Kids English Medium School. Today I am present here to speak few lines about Ban Mahotsav. Ban Mahotsav is a festival of trees. We plant new trees on this day. Trees keeps the air clean. Trees gives us fresh air. Trees gives us fresh air and beautiful flowers. We should protect trees. There are many changes because of cutting trees. So this is a necessity of festival such as Ban Mahotsav. Government agencies, NGOs, school students make posters and plant saplings to spread love for nature. We must love and save trees. Thank you.